ହାଏ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍ ଆପଣଙ୍କ ଫେସବୁକ୍ ଆକାଉଣ୍ଟର ନେମ୍କୁ କେମିତି ଚେଞ୍ଜ କରିବେ। କାରଣ ଆପଣ ଜାଣିଥିବେ, ଏବେ ସବୁ କିଛି ଅପଡେଟ୍ ହେଇଯାଇଛି, ମେଟା ଭର୍ଜନ ଆସିଯାଇଛି। ଏଇ ମେଟା ଭର୍ଜନ ଫେସବୁକ୍, ଇନଷ୍ଟାଗ୍ରାମର ସେଟିଂକୁ ସବୁ କିଛି ଚେଞ୍ଜ କରିଦେଇଛି। ଆଉ ଏବେ ଆପଣଙ୍କ ଫେସବୁକ୍ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିବା ପାଇଁ ହେଲେ ତାର ସବୁ ପ୍ରୋସେସ୍ କ'ଣ କ'ଣ ଅଛି, ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ପୁରା ଡିଟେଲ କହିବି। ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି। ତ ଏଇଠି ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫେସବୁକ୍ ଆପ୍ଲିକେସନକୁ ଅପଡେଟ୍ କରିବେ। ଅପଡେଟ୍ ନ କଲେ, ଅପଡେଟ୍ ଯଦି କରିବେନି, ତ ଆପଣଙ୍କର ଆକାଉଣ୍ଟର ନେମ୍କୁ ଚେଞ୍ଜ ବି କରିପାରିବେନି। ତ ଅପଡେଟ୍ କରିବା ପାଇଁ କ'ଣ କରିବେ ନା, ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପନ୍ କରିବେ। ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପନ୍ କରିସାରିବା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଫେସବୁକ୍, ଠିକ୍ ଅଛି? ତ ଫେସବୁକ୍ ସର୍ଚ୍ଚ କରିସାରିବା ପରେ ଏଇଠି ଆପଣମାନଙ୍କୁ ଅପଡେଟ୍ ଅପସନ୍ ଆସିଯିବ, ଯଦି ଆପଣଙ୍କର ଆପ୍ଲିକେସନଟି ଅପଡେଟ୍ ନଥିବ। ମୋର ଯେହେତୁ ଅପଡେଟ୍ ହେଇସାରିଛି, ସେଥିପାଇଁ ଓପନ୍ ଆସିଛି। ଯଦି ଆପଣଙ୍କର ଅପଡେଟ୍ ନଥିବ, ତ ଆପଣ ଏଇଠି ଅପଡେଟ୍ କଲା ପରେ ଆପଣଙ୍କର ଓପନ୍ ଅପସନ୍ ଆସିଯିବ, ଠିକ୍ ଅଛି? ତାପରେ କ'ଣ କରିବେ ନା, ସେଇ ଓପନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ସର୍ବପ୍ରଥମେ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଲୋଗୋ ସହିତ ଥ୍ରୀ ଡଟ୍ ଲାଇନ୍ ଶୋ କରିବ। ଏଇଠି ଦେଖନ୍ତୁ, ଲୋଗୋ ସହିତ ଥ୍ରୀ ଡଟ୍ ଲାଇନ୍ ବି ଶୋ କରେଇଲା। ଆପଣ କ'ଣ କରିବେ ନା, ସେଇ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣମାନଙ୍କର ଆକାଉଣ୍ଟର ନେମ୍ ଏଇଠି ଶୋ କରିବ। ଏଇଠି ଦେଖନ୍ତୁ, ଆକାଉଣ୍ଟର ନେମ୍ ଏଇଠି ଶୋ କରିବ, ଠିକ୍ ଅଛି? ତ ତାପରେ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି ଅଛି। ତ ଆପଣ କ'ଣ କରିବେ ନା, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ସେଟିଂ ଅପସନ୍ ଆସିଯିବ। ତ ଆରି ଥ୍ରୁରେ ଯାଇକି ଆପଣମାନେ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। ବଟ୍ ଏବେ ନ୍ୟୁ ଭର୍ଜନ, ମେଟା ଭର୍ଜନ ଆସିଯାଇଛି, ତ ଆମେ ଇଜି ୱେରେ କେମିତି ଚେଞ୍ଜ କରିବା? ଇଜି ୱେରେ ଚେଞ୍ଜ କରିବା ପାଇଁ କ'ଣ କରିବେ? ତ ଏଇଠି ଦେଖନ୍ତୁ, ଗୋଟେ ସେଟିଂ ଅପସନ୍ ଅଛି। ଏଇଠି ଦେଖନ୍ତୁ, ସେଟିଂ ଅପସନ୍ ଅଛି। ଆମେ କ'ଣ କରିବା ନା, ସେଇ ସେଟିଂ ଅପସନ୍ ଉପରେ ଆମେ କ୍ଲିକ୍ କରିବା, ଠିକ୍ ଅଛି? କ୍ଲିକ୍ କରିସାରିବା ପରେ ତାପରେ ଏମିତି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିଯିବ। ତ ପୁରୁଣା ପ୍ରୋସେସରେ କ'ଣ ହୁଏ କି, ଏଇଠି ତଳକୁ ସ୍କ୍ରୋଲ୍ କରେ ଏଇଠି ଚେଞ୍ଜ ନେମ୍ ବୋଲି ଅପସନ୍ ଆସିଯାଏ। ତ ଏଇଠି ଯାଇକି ଆପଣମାନେ ପୁରୁଣା ପ୍ରୋସେସରେ ନେମ୍କୁ ଚେଞ୍ଜ କରିପାରିବେ। ବଟ୍ ଏବେ ନ୍ୟୁ ଭର୍ଜନ ଆସିଯାଇଛି, ମେଟା ଭର୍ଜନ ଆସିଯାଇଛି। ତ ଏଇଠି ଏବେ ତଳେ ଆପଣମାନଙ୍କୁ ଚେଞ୍ଜ ଅପସନ୍ ଶୋ କରାଇବନି। ତ ଶୋ କରାଇବ କେଉଁଠି? ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମେଟା ଭର୍ଜନ ଆସିଯାଇଥିବ। ଏଇଠି ଦେଖନ୍ତୁ, ମେଟା ଭର୍ଜନ ଆସିଯାଇଛି, ଆକାଉଣ୍ଟ ସେଣ୍ଟର। ତ ଏଇ ଅପସନ୍ ଥ୍ରୁରେ ଆପଣମାନେ ଆପଣଙ୍କର ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। ତାପରେ କ'ଣ କରିବେ ନା, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ମୋର ଆଠଟି ଆକାଉଣ୍ଟ ଅଛି। ତ ଏଇ ଆଠଟି ଆକାଉଣ୍ଟ ଭିତରୁ ମୁଁ କେଉଁ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ କ'ଣ କରିବେ ନା, ସେଇ ଆଠଟି ଏରୋ ମାର୍କର ଯେଉଁ ଚିହ୍ନ ଅଛି, ସେଇଠି କ୍ଲିକ୍ କଲେ, ଠିକ୍ ଅଛି? କ୍ଲିକ୍ କରିସାରିବା ପରେ ଏଇଠି ମୋର ଆଠଟି ଚ୍ୟାନେଲ୍ ଯାକ ଶୋ କରିବ। ଆପଣଙ୍କର ଯେତେ ବି ଚ୍ୟାନେଲ୍ ଥିବ, ଏଇଠି ସବୁ ଶୋ କରିବ। ତ ମୁଁ ଏଇ ଫାଷ୍ଟ ଚ୍ୟାନେଲ୍ଟିକୁ ମୋର ଚେଞ୍ଜ କରିବା ପାଇଁ ଚାହୁଁଛି, ଠିକ୍ ଅଛି? ତ ଫାଷ୍ଟ ଆକାଉଣ୍ଟକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। କ'ଣ କରିବେ ନା, ଇଏ ମୋର ଫେସବୁକ୍ ସହିତ ଆଡ଼୍ ବି ଅଛି, ଇନଷ୍ଟାଗ୍ରାମ ସହିତ ବି ଆଡ଼୍ ଅଛି। ତ କ'ଣ କରିବେ ନା, ସେଇ ଫାଷ୍ଟ ଚ୍ୟାନେଲ୍ଟିକୁ ବା ଆକାଉଣ୍ଟଟିକୁ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାଇନାଲି ଏଇଠି ଆପଣମାନେ ଆପଣଙ୍କର ନେମ୍କୁ ଚେଞ୍ଜ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ନେମ୍ ଅପସନ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଏରୋ ମାର୍କ ଅପସନ୍ ଆସିଯିବ। ଏଇ ଅପସନ୍ ଥ୍ରୁରେ ଆପଣଙ୍କର ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। ତାପରେ କ'ଣ କରିବେ ନା, ସେଇ ଏରୋ ମାର୍କ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ନେମ୍ ଆସିଯିବ, ମିଡିଲ୍ ନେମ୍ ବି ଆସିଯିବ, ଦେନ୍ ଲାଷ୍ଟ ନେମ୍ ବି ଆସିଯିବ। ତ ଆପଣଙ୍କ ହିସାବରେ ଆପଣ ନେମ୍କୁ ଦେଇଦେବେ। ତ ମୁଁ ମିଡିଲ୍ ନେମ୍ ଜେନା ବି ଦେଇଦେବି, ଆଡ଼୍ ବି କରିପାରିବି ଜେନା। ତ ଜେନା ଦେଇସାରିବା ପରେ ଦେଖନ୍ତୁ, ଏଇଠି ତଳେ ଆସିଗଲା ରିଭ୍ୟୁ ଚେଞ୍ଜେସ୍। ଏଇଠି ଦେଖନ୍ତୁ, ରିଭ୍ୟୁ ଚେଞ୍ଜେସ୍ ଅପସନ୍ ଆସିଗଲା। ତ ଏଇ ଅପସନ୍କୁ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟର ନେମ୍ ଚେଞ୍ଜ ହେଇଯିବ। ବଟ୍ ଫେସବୁକ୍ ଗୋଟେ ନୂଆ କ୍ରାଇଟେରିଆ ରଖିଛି। କ'ଣ ରଖିଛି କି, ଏଇଠି ଦେଖନ୍ତୁ, "If you change your name, you cantt change it again for 60 days." 60 ଦିନ ଭିତରେ ଯଦି ଆପଣଙ୍କର ଆକାଉଣ୍ଟକୁ ଏବେ ଚେଞ୍ଜ କରୁଛନ୍ତି, ଆକାଉଣ୍ଟର ନେମ୍କୁ ଏବେ ଚେଞ୍ଜ କରୁଛନ୍ତି, ତ 60 ଦିନ ପୂର୍ବରୁ ଆପଣମାନେ ଆକାଉଣ୍ଟର ନେମ୍କୁ ଆଉ ଚେଞ୍ଜ କରିପାରିବେ ନାହିଁ। 60 ଦିନ ପରେ ଯାଇକି ଆପଣମାନେ ଆପଣଙ୍କର ଆକାଉଣ୍ଟର ନେମ୍କୁ ଚେଞ୍ଜ କରିବେ। ତ ଚେଞ୍ଜ କରିବା ଟାଇମ୍ରେ ଆପଣ ଭଲ ଭାବରେ ଭାବିଚିନ୍ତି ଆକାଉଣ୍ଟର ନେମ୍କୁ ଚେଞ୍ଜ କରିବେ, କାରଣ 60 ଦିନ ଭିତରେ ଆଉ ଚେଞ୍ଜ କରିପାରିବେ ନାହିଁ। ତାପରେ କ'ଣ କରିବେ ନା, ଆପଣଙ୍କର ନେମ୍ ଦେଇଦେବେ ହିସାବରେ। ଦେଇସାରିବା ପରେ ରିଭ୍ୟୁ ଚେଞ୍ଜ ଉପରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି? ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଫେସବୁକ୍ ତିନୋଟି ନେମ୍ ସଜେଷ୍ଟ କରିବ ଆପଣମାନଙ୍କୁ, କେଉଁ ନେମ୍ଟିକୁ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ କୁମାର ଜେନା ରମେଶ, କୁମାର ରମେଶ, ରମେଶ ଜେନା କୁମାର। ତ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ତ ମୁଁ ମିଡିଲଟାକୁ ଚୁଜ୍ କରିକି ଦେନ୍ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦେଲେ ମୋର ନେମ୍ ଚେଞ୍ଜ ହେଇଯିବ। ତ ଫାଇନାଲି ଆପଣମାନେ ଏମିତି ଆପଣଙ୍କ ଫେସବୁକ୍ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। ସାଙ୍ଗମାନେ, ଏଇ ପ୍ରୋସେସରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛେ। ଜୟ ହିନ୍ଦ।